କରୁଛି ବିଜେଡିର ପଞ୍ଚାୟତ ଗଡ଼। ଟେନସନରେ ନବୀନ, ଦଳ ଛାଡୁଛନ୍ତି ଶଙ୍ଖ ସମର୍ଥିତ ପ୍ରତିନିଧି। 24 ନିର୍ବାଚନରେ ପରାଜୟ ପରେ ପଞ୍ଚାୟତରେ ବି ଖସିଲାଣି ବିଜେଡି। ପଞ୍ଚାୟତ ପ୍ରତିନିଧି ଏବେ ବିଜେପି ମୁହାଁ। ଯାଜପୁର ଓ କେନ୍ଦୁଝରରେ ତ ଶଙ୍ଖ ଦଳର ସ୍ଥିତି ସାଂଘାତିକ। ଦଳ ଖଣ୍ଡ ଖଣ୍ଡ ହେଉଥିବା ଦେଖି ପଞ୍ଚାୟତ ନେତାଙ୍କୁ ନେଇ ବୈଠକ କରୁଛନ୍ତି ନେତା। ଏପରିକି ନବୀନ ବି ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି। ଆଉ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି ପାଇଁ ଆଗକୁ ଅଧିକ ସଙ୍କଟ ଦେଖାଦେଇପାରେ। ଦିନେ ବିଜେଡିର ଗଡ଼ ଥିବା ଯାଜପୁର ଏବେ ଗେରୁଆମୟ ହେବାରେ ଲାଗିଛି, ଯେଉଁଥିପାଇଁ ଛନକା ପଶିଛି ଦଳରେ। କାଳ ବିଳମ୍ବ ନ କରି ପ୍ରଣବ ନିଜ ଯାଜପୁର ବାସଭବନରେ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ବୈଠକ କରୁଛନ୍ତି। ସେହିପରି ନିକଟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 13 ଜଣ ସମିତି ସଭ୍ୟ ଓ 8 ଜଣ ସରପଞ୍ଚଙ୍କ ସମେତ ବହୁ ଆଗଧାଡ଼ିର ନେତା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ବିଜେଡି ଭିତରେ ପଞ୍ଚାୟତକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ କଂଗ୍ରେସ ନିଜ ଅସଜଡ଼ା ଘରକୁ ନେଇ ଚିନ୍ତାରେ ଅଛି। ଯେଉଁସବୁ ନିର୍ବାଚନ ମଣ୍ଡଳୀରେ ଦଳ ଜିତିଛି ଓ ଯେଉଁଠି ପଞ୍ଚାୟତ ସ୍ତରରେ ଦଳ ଭଲ ସ୍ଥିତିରେ ଅଛି, ସେସବୁ ଅଞ୍ଚଳରେ ପଞ୍ଚାୟତ ସଂଗଠନକୁ ସୁଦୃଢ଼ କରିବାକୁ ବିଜେଡି ପ୍ରସ୍ତୁତ କରୁଛି। ଅଢ଼େଇ ବର୍ଷ ପରେ ରାଜ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଏହାପରେ ମହାନଗର ନିଗମ ନିର୍ବାଚନ ହେବ। ଏହା ପୂର୍ବରୁ ଶାସକ ଓ ବିରୋଧୀ ନିଜ ଗଡ଼ ସଜାଡ଼ିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.